ପାର୍ବଣ ପାଇଁ ଆକ୍ଟିଭ ଅନୁଗୁଳ ପୋଲିସ। ସହର ସହ ଉପଖଣ୍ଡ ଅଞ୍ଚଳରେ ରାତିଦିନ ମାରୁଛି ପଇଁତରା। ପୁରୁଣା ଅପରାଧୀଙ୍କ ଉପରେ ରହିଛି ତୀକ୍ଷ୍ଣ ନଜର। ମାସେ ଭିତରେ 10ଟି ଲୁଟ୍ ମାମଲାରେ ସଂପୃକ୍ତ ଅଭିଯୁକ୍ତ ଗିରଫ। ଏହି ଲୁଟେରାଙ୍କ ଟାର୍ଗେଟରେ ଥିଲେ ଫାଇନାନ୍ସ ସଂସ୍ଥାର କର୍ମଚାରୀ। କିଛିଦିନ ତଳେ ଗ୍ରାହକ ସେବା କେନ୍ଦ୍ରର ମାଲିକ ଓ ମେଡିସିନ ହୋଲସେଲରଙ୍କ ଠାରୁ ଲକ୍ଷାଧିକ ଟଙ୍କାର ଲୁଟ୍ କରିଥିଲେ ଅଭିଯୁକ୍ତ। ଲଗାତାର ଜିଲ୍ଲାରେ ଏଭଳି ଲୁଟ୍ ଅଭିଯୋଗ ପୋଲିସର ଚିନ୍ତା ବଢ଼ାଇ ଦେଇଥିଲା। ଏଥିପାଇଁ ଦକ୍ଷ ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ କରାଯାଇଥିଲା। ତଦନ୍ତ ପରେ ମାମଲାରେ ସଂପୃକ୍ତ 8 ଜଣଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତଙ୍କଠାରୁ 6ଟି ମୋଟରସାଇକେଲ, 43,000 ଟଙ୍କା, ମୋବାଇଲ, ଭୁଜାଲି ଇତ୍ୟାଦି ଜବତ ହୋଇଛି।
ଆମ ଅନୁଗୁଳ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଗଲା। ରେଗୁଲାର ଯେଉଁ ଥରୋ ଇଣ୍ଟ୍ରୋଗେସନ୍ କରାଗଲା, ଏ ଇଣ୍ଟ୍ରୋଗେସନ୍ ପରେ ଏମାନେ ଏଣ୍ଟାୟାରଲି ତାଙ୍କର କ୍ରାଇମ୍ ପ୍ରୋସିଜିଓରଟା ବତେଇଲେ, କେମିତି କ୍ରାଇମ୍ କରନ୍ତି। ଆଜ୍ଞା, ରିକଭରି ହେଉଛି 43,000 ଟଙ୍କା କ୍ୟାସ୍ ରିକଭରି କରିଛୁ। ଆଉ 6ଟି ମୋଟରସାଇକେଲ, ସେମାନଙ୍କର ଓନ୍ ମୋଟରସାଇକେଲ, ଯେଉଁଟାକି ସେମାନେ କ୍ରାଇମ୍ରେ ୟୁଜ୍ କରୁଥିଲେ।
ଫାଇନାନ୍ସ କର୍ମଚାରୀମାନେ କେଉଁ ଦିନ କେଉଁ ବାଟ ଦେଇ ଯିବେ, ତାହାର ଟିକନିକ୍ ଖବର ରଖୁଥିଲେ ଲୁଟେରା। ପରେ ନିଛାଟିଆ ରାସ୍ତା ଦେଖି ଲୁଟତରାଜ କରୁଥିଲେ। ମାରଣାସ୍ତ୍ରରେ ଆକ୍ରମଣ କରି ସବୁ ଟଙ୍କା, ସୁନା ଛଡ଼ାଇ ନେଉଥିଲେ। ଧରା ପଡ଼ିଯିବା ଭୟରେ ଲୁଟ୍ ହୋଇଥିବା ମୋବାଇଲ ଓ ଟ୍ୟାବ୍ ସବୁ ନଦୀ ନାଳରେ ଫୋପାଡ଼ି ଦେଉଥିଲେ ଅଭିଯୁକ୍ତ।
ଆମର କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ୍ ଏବଂ ରେଡ୍ ଚାଲିଛି। ଅନ୍ୟ କିଛି ଜଣ ମୁଦଲା, ଆମେ ସେମାନଙ୍କ ନାମ ପ୍ରକାଶ କରୁନୁ, ଇନଭେଷ୍ଟିଗେସନରେ ବାଧା ସୃଷ୍ଟି ହେବ ବୋଲି। ସେମାନଙ୍କ ଘର ମଧ୍ୟ କଣ୍ଟିନ୍ୟୁଅସଲି ରେଡ୍ ଚାଲିଛି। We are on our process ଏବଂ ସେମାନେ ଧରା ହେଇଯିବେ। ସେମାନେ ଆମ ପାଇଁ ଏଇଟା ଗୋଟେ ସୁଖର କଥା ଯେ ପାର୍ବଣ ଋତୁ ଆରମ୍ଭରୁ ଆମେ ତାଙ୍କୁ ଧରୁଥିଲୁ, ନହେଲେ ଲୋକଙ୍କର ଯିବା ଆସିବାଟାକୁ ଏମାନେ ଏକଦମ ବ୍ୟତିବ୍ୟସ୍ତ କରିଦେଇଥାନ୍ତେ। ଏବଂ ଧରା ହେବେ, ବହୁତ ଶୀଘ୍ର ଧରା ହେବେ।
ଏହି ଘଟଣାରେ ଆହୁରି ଅନେକ ଦୁର୍ବୃତ୍ତଙ୍କ ସମ୍ପୃକ୍ତି ରହିଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।